ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଶକ୍ତିଶାଳୀ କ୍ରିୟାଟି ମାଧ୍ୟମରେ ଯେକୌଣସି ଧନହୀନ ବ୍ୟକ୍ତିକୁ ଧନ ପ୍ରଦାନ କରିବା ସହ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ସମ୍ପନ୍ନ ବିଳାସ ବ୍ୟସନମୟ ଆଭିଜାତ୍ୟ ବ୍ୟକ୍ତିତ୍ୱ ମଧ୍ୟ ପ୍ରଦାନ କରିଥାଏ, ଯାହାଫଳରେ କି ତା'ର ସମାଜରେ ଏଭଳି ଏକ ସ୍ଥିତି ସୃଷ୍ଟି ହୁଏ, ତାକୁ ଯେ କେହି ବି ଆବାଳ ବୃଦ୍ଧ ବନିତା ଦେଖନ୍ତି, ତାର ପ୍ରତ୍ୟେକ କଥାକୁ ସ୍ୱୀକାର କରିଚାଲନ୍ତି ଏବଂ ତାକୁ ଏକ ସ୍ୱତନ୍ତ୍ର ଖାତିରର ଆସନରେ ବସାଇଥାନ୍ତି। ଏହି କ୍ରିୟାଟି ଆପଣଙ୍କର ମଙ୍ଗଳ ଗ୍ରହ ମଙ୍ଗଳ ଦେବତାଙ୍କ ସହ ଜଡ଼ିତ। ଆପଣମାନେ ଜାଣନ୍ତି, ଯାହା ଉପରେ ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି, ଯାହାର ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହ ବଳିଆନ ହୋଇକି ଥାଆନ୍ତି, ତାର କୌଣସି ଜିନିଷର ଅଭାବ ରହେନି। ତା ପାଖକୁ ଧନ ଆସିବା ସହ ତାର ଏକ ସ୍ୱତନ୍ତ୍ର ସାହସୀ ପଣିଆ ସୃଷ୍ଟି ହୋଇଥାଏ। ଏକ ଏଭଳି ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱରେ ସେ ପରିଣତ ହୁଏ, ତାର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଲାଗେ। ସେ ଯାହା ଚାହେଁ ତାକୁ ସିଏ ସମ୍ପନ୍ନ କରେ ହିଁ କରେ। ଆପଣମାନେ ଆହୁରି ମଧ୍ୟ ଜାଣିଥିବେ, ଯେଉଁମାନଙ୍କର ମଙ୍ଗଳ ଦୋଷ ଚାଲିଥାଏ, ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୁର୍ବଳ ଅବସ୍ଥାରେ ଥାଆନ୍ତି କିମ୍ବା ସେଭଳି ନୀଚ ଗ୍ରହଙ୍କ ମେଳରେ ମଙ୍ଗଳ ଦେବତା ବସିଥାନ୍ତି, ମଙ୍ଗଳଙ୍କର କ୍ରୂର ଦୃଷ୍ଟି ସେଇ ବ୍ୟକ୍ତି ଉପରେ ପଡ଼ିଥାଏ, ସେତେବେଳେ ସେ ବ୍ୟକ୍ତିଟି କେଉଁ କୂଳର ହେଇକି ରହେନି, ସମାଜରେ ତିରସ୍କାର ଶୁଣିବାକୁ ଲାଗେ, ଧନ ବାରମ୍ବାର ହାନି ଘଟେ, ଯେଉଁଠିକି ଯାଏ ସେ ଅପମାନ ପାଇକିରି ହିଁ ଆସେ। ମଙ୍ଗଳ ଦୋଷ ଯେତେବେଳେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଚାଲେ, ସେତେବେଳେ ସେ ନାହିଁ ନଥିବା ଦୁର୍ଦିନର ସମ୍ମୁଖୀନ ହୁଏ। ଆପଣଙ୍କର ଏହି ସହଜ କ୍ରିୟାଟି ଯେକୌଣସି ସାଧାରଣ ବ୍ୟକ୍ତି ଯଦି କରିବ, ତାର ମଙ୍ଗଳ ଦୋଷ ଥିଲେ ତାହା ତ ଅଚିରେ କଟିବ। ଆଉ ଯେଉଁମାନଙ୍କର ମଙ୍ଗଳ ଦୋଷ ନାହିଁ, ମଙ୍ଗଳ ଭଲ ଅବସ୍ଥାରେ ଅଛନ୍ତି, ତେବେ ସେମାନେ ମଧ୍ୟ ଏହି କ୍ରିୟାଟିକୁ କରିବା ଉଚିତ, ଯେହେତୁ ତାଙ୍କର ସେହି ସ୍ଥିତି ଆହୁରି ମଜବୁତ ହେବ, ଯାହାଦ୍ୱାରା କି ତାଙ୍କର ଯେତେ ଇଚ୍ଛା ଶକ୍ତି ସିଏ ଆହୁରି ଦୃଢ଼ୀଭୂତ ହେବ। ଯେଉଁ କାର୍ଯ୍ୟ କରିବାକୁ ସେ ଚାହିଁବେ ତାକୁ ଆହୁରି ତ୍ୱରାନ୍ୱିତ ବେଗରେ କରିବେ ଏବଂ ଆହୁରି ଧନ ଆଗମନ ମଧ୍ୟ ଘଟିବ। ଅତଏବ ଆପଣମାନଙ୍କର ଏହି କ୍ରିୟାଟି ଏକ କାଳଜୟୀ କ୍ରିୟା, ଆକୁ ଯେକୌଣସି ବ୍ୟକ୍ତି କରିବା ଉଚିତ ଏବଂ ଏଥିରେ କୌଣସି ନା ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ନୈବେଦ୍ୟ କିଛି ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ତେଣୁ ଏହାକୁ ସମସ୍ତେ ସହଜରେ କରିପାରିବେ ଏବଂ ଆଧିରେ ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଧରିବାକୁ ଗଲେ ଇଏ ସର୍ବୋତ୍ତମ କ୍ରିୟା ଅଟେ। ବିନା ଖର୍ଚ୍ଚରେ, ବିନା ତନ୍ତ୍ରମନ୍ତ୍ର ଯନ୍ତ୍ରରେ ଏତେ ଲାଭ ଆଧରୁ ମିଳିବ। ଆପଣମାନେ ଏହାକୁ ନିଜେ କରନ୍ତୁ ଏବଂ ଆଧରୁ ନିଶ୍ଚିତ ଭାବରେ ସୁଫଳ ପାଇକରି ଜୀବନକୁ ଧନ୍ୟ କରନ୍ତୁ। ତେବେ ଏଇଠି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସୂକ୍ଷ୍ମ ସହଜ କ୍ରିୟାଟିକୁ ଆମେ କିଭଳି ସୁଚାରୁ ରୂପରେ ସମ୍ପାଦନ କରିକିରି ଆମମାନଙ୍କ ଜୀବନରେ ଧନଧାନ୍ୟର ଆକର୍ଷଣ ସହ ସମସ୍ତ ଆଭିଜାତ୍ୟ ପ୍ରଭାବଶାଳୀ ବ୍ୟକ୍ତିତ୍ୱଟି ଆମେ ସୃଷ୍ଟି କରିପାରିବା। ସେଥିପାଇଁ ଆପଣ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ହିଁ କରିବେ। ତେବେ ମଙ୍ଗଳବାର ଦିନ ରାତ୍ର କାଳରେ ଏହି କ୍ରିୟା କରିବାର କୌଣସି ନିୟମ ନାହିଁ। ଅତଏବ ଆପଣ ମଙ୍ଗଳବାର ଦିନର ସକାଳୁ ସନ୍ଧ୍ୟା ଭିତରେ ଏହି କ୍ରିୟାଟିକୁ କରିବାର ଅଛି। ଏହି କ୍ରିୟାଟିକୁ କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ କାଚ ବୋତଲ ସଂଗ୍ରହ କରିବାକୁ ପଡ଼ିବ। ଯେଉଁ କାଚ ବୋତଲ କି ନା ବଡ଼ ହୋଇଥିବ ନା ଛୋଟ ହୋଇଥିବ, ମଧ୍ୟମ ଧରଣର ଗୋଟେ କାଚ ବୋତଲ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। ଯେଉଁ ଆପଣଙ୍କର ଔଷଧ ସବୁ ପଶିକି ଆସେ ଯେଉଁ କାଚ ବୋତଲ, ସେଇ କାଚ ବୋତଲ ମଧ୍ୟ ଚଳିବ। ଆପଣ କାଚ ବୋତଲଟିକୁ ପ୍ରଥମେ ଭଲ ଭାବେ ସଫା କରିଦିଅନ୍ତୁ। ଯଦି କାଚ ବୋତଲ ଉପରେ କୌଣସି କାଗଜରେ ଲେବୁଲ ବାଡ଼ା ହେଇଛି, ତାକୁ ମଧ୍ୟ ବାହାର କରିଦିଅନ୍ତୁ। ଘଷି ମାଜିକିରି ସମ୍ପୂର୍ଣ୍ଣ ଭାବରେ ଚକଚକ କରିଦିଅନ୍ତୁ ଗୋଟେ କାଚ ବୋତଲକୁ। କାଚ ବୋତଲ ଯେଉଁ ଠିପି ଅଛି, ସେ ଠିପିଟିକୁ ମଧ୍ୟ ନଜର ପକାନ୍ତୁ, ଯେଭଳି ତା ଦେହରେ କୌଣସି ଲେଖା ଆଉ ନ ରହିବ। ତେଣୁ ଏଇଭଳି ଭାବରେ ଆପଣ ଯେକୌଣସି ଗୋଟିଏ କାଚ ବୋତଲକୁ ପ୍ରଥମେ ସଂଗ୍ରହ କରନ୍ତୁ। ସେଥିରେ ଆପଣ ଶୁଦ୍ଧ ଜଳକୁ ଭରି ନିଅନ୍ତୁ। ଏତିକୁ ଆପଣ ସେଇଠି କରିସାରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟିଏ ସାଧା କାଗଜ ଆପଣ ସଂଗ୍ରହ କରନ୍ତୁ, ଯେଉଁ ସାଧା କାଗଜଟିରେ ଆପଣଙ୍କର ଚାରିକଡ଼ ସମାନ ଭାବରେ କଟା ହେଇଥିବ। ତେଣୁ ଏଇଭଳି ଭାବରେ ଗୋଟେ ସାଧା କାଗଜ ସଂଗ୍ରହ କରନ୍ତୁ ଏବଂ ସେ ସାଧା କାଗଜ ଉପରେ ଆପଣ ଲାଲ କୁଙ୍କୁମ ହେଉ କି ଲାଲ କାଳି ହେଉ, ତାପରେ ଆପଣ ଗୋଟିଏ ସଂଖ୍ୟାକୁ ଲେଖନ୍ତୁ। ସଂଖ୍ୟାଟି ହେଉଛି ଆପଣଙ୍କର 9। ଆପଣମାନେ ଜାଣନ୍ତି 9 ହେଉଛି ମଙ୍ଗଳ ଗ୍ରହ, ମଙ୍ଗଳ ଦେବତାଙ୍କର ସଂଖ୍ୟା। ଆପଣଙ୍କୁ ପ୍ରଥମେ ଏଇ 9ଟି ଲାଲ କାଳିରେ ଲେଖିଦେବାକୁ ଅଛି ସେଇ କାଗଜ ଉପରେ। 9 ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ତା ପଛକୁ 8 ଗୋଟି ଶୂନ ଲେଖିବେ। ଅବଶ୍ୟ ଶୂନର କୌଣସି ମୂଲ୍ୟ ନଥାଏ, ମାତ୍ର କୌଣସି ସଂଖ୍ୟା ପରେ ଯଦି ଶୂନଟି ରହେ ତେବେ ସେ ସଂଖ୍ୟାର ବହୁଗୁଣିତ ହୋଇଥାଏ। ଆପଣମାନେ ଜାଣିଥିବେ, ଗୋଟିଏ ଶୂନ ରହିଲେ ଆପଣଙ୍କର 10 ଗୁଣା ହୁଏ ସଂଖ୍ୟାଟି। ଆଉ ଗୋଟିଏ ଶୂନ ଯଦି ତା ପାଖକୁ ଦିଆଯିବ ତେବେ ସେ 100 ଗୁଣା ହେବ। ଆଉ ଗୋଟିଏ ଯଦି ଶୂନ ଲେଖା ହେବ ତେବେ ସିଏ 1000 ଗୁଣା ହେଇଯିବ। ଏଇଭଳି ଭାବରେ 9 ପରେ 8 ଗୋଟି ଶୂନ ଲେଖିଯିବାର ଅଛି। 9 0 0 0 0 ଏଇଭଳି ଭାବରେ ଆପଣଙ୍କୁ 8 ଗୋଟି ଶୂନ୍ୟ ଲେଖିବାକୁ ପଡ଼ିବ। ଭଲକି ମନେ ରଖନ୍ତୁ, 8 ଲେଖିବେ ନାହିଁ, କିନ୍ତୁ 8 ଗୋଟି ଶୂନ୍ୟ ଲେଖିବେ 9 ପରେ ସେଇ ଧଳା କାଗଜ ଉପରେ ଏବଂ ଆପଣଙ୍କର ଲାଲ କାଳିରେ। ଆପଣ ଏତିକ ସେ ଲେଖି ସାରିଲା ପରେ କ'ଣ କରିବେ ନା, ସେଇ କାଗଜଟିକୁ ଆପଣ କୌଣସି ଅଠା ମାଧ୍ୟମରେ ସେ ବୋତଲ ଉପରେ ତାକୁ ଲେବଲିଂ କରିଦେବେ। ଯେମିତି ଆପଣଙ୍କର ଲେବଲ୍ କରାଯାଏ କାଚ ବୋତଲକୁ, ସେଇଭଳି ଭାବରେ ଆପଣ ତାକୁ ଲେବଲ୍ କରିଦେବେ। ଏବଂ ଅବିକଳ ଏହି ସଂଖ୍ୟାକୁ ଆଉ ଗୋଟିଏ ସାଦା କାଗଜରେ ଆପଣ ଲେଖି ନିଅନ୍ତୁ। ସଂଖ୍ୟା ଗୁଡ଼ିକ ପ୍ରାଞ୍ଜଳ ହେବା ଦରକାର, ସୁନ୍ଦର ହେବା ଦରକାର, ଆଲୁରା ବାଲୁରା ହୋଇନଥିବା ଦରକାର। ଏବଂ 9 ପରେ ଆପଣ ଯେଉଁ 8 ଗୋଟି ଶୂନ ଲେଖୁଛନ୍ତି, ସମସ୍ତ ଶୂନମାନଙ୍କର ଆକୃତି, ଆୟତନ ଏବଂ ବାହ୍ୟ ଦୃଶ୍ୟ ଏକ ହେବା ଦରକାର। ଗୋଟିଏ ଛୋଟ ଶୂନ, ଗୋଟିଏ ବଡ଼ ଶୂନ ଏଇଭଳି ଭାବରେ କରିବେ ନାହିଁ। ଏକ ପ୍ରକାର ଶୂନ ଆପଣଙ୍କର 8 ଗୋଟି ରହିବ ଏବଂ ତଦନୁଯାୟୀ 9 ମଧ୍ୟ ସେଇ ଆକୃତିରେ ରହିବ। ସମ୍ପୂର୍ଣ୍ଣ ଭାବରେ ଯେମିତି ପ୍ରିଣ୍ଟ କରାଯାଏ ସେଇଭଳି ଆପଣ ଏହାକୁ ଲେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କାଗଜଟିକୁ ବୋତଲ ଉପରେ ଲେବଲିଂ କରିସାରିଲା ପରେ, ତାପରେ ମଡ଼େଇ ସାରିଲା ପରେ ଅଠା ସାହାଯ୍ୟରେ ଆଉ ଗୋଟିଏ କାଗଜକୁ ଆପଣ ଏଇ ସଂଖ୍ୟାଟିକୁ ଲେଖିକରି ତାକୁ 4 ଖଣ୍ଡ କରି ଭାଙ୍ଗି ଦିଅନ୍ତୁ ଏବଂ ତାକୁ ନିଜର ସାର୍ଟ ପକେଟରେ ରଖନ୍ତୁ। ସେ ଯେଉଁ ବୋତଲରେ ଶୁଦ୍ଧ ଜଳ ମିଶାଇଛନ୍ତି, ସେ ଶୁଦ୍ଧ ଜଳରେ ଆପଣ ଗୁଡ଼ ଗୋଟେ ଖଣ୍ଡ ପକାନ୍ତୁ। ଗୁଡ଼ ଆପଣ ଜାଣିଥିବେ, ତାକୁ ଆପଣଙ୍କର ମିଠା କାର୍ଯ୍ୟରେ ବ୍ୟବହାର ହୁଏ, ପୂଜା କାର୍ଯ୍ୟରେ ବି ଗୁଡ଼ ବ୍ୟବହାର ହୁଏ। ଗୁଡ଼ ଆପଣଙ୍କର ଆଖୁ ଜାତୀୟ ଦ୍ରବ୍ୟ, ତେଣୁ ଗୁଡ଼ ଚିହ୍ନିବାରେ କାହାରି ଅସୁବିଧା ହେବ ନାହିଁ। ତେଣୁ ଛୋଟ ଖଣ୍ଡେ ଗୁଡ଼ ଆପଣ ଆଣିକରି ସେଇ ବୋତଲର ପାଣି ଭିତରେ ପକାନ୍ତୁ, ଯେଭଳିକି ତା ଦ୍ରବୀଭୂତ ହୋଇଯିବ ଏବଂ ସେ ଯେଉଁ ବୋତଲ ଭିତରେ ଆପଣ ସାଧା ଜଳ ଭରିଛନ୍ତି ସେ ଆପଣଙ୍କର ଗୁଡ଼ ପାଣି ହେଇଯିବ। ବର୍ତ୍ତମାନ ତାର ଠିପି ଦେଇଦିଅନ୍ତୁ। ବାହାର ତ ଆପଣ ଲେବଲିଂ କଲେ। ଏହା ପରବର୍ତ୍ତୀ କାମ ହେଉଛି ଆପଣ ସେଇ ବୋତଲଟିକୁ ନେଇକରି ଯେକୌଣସି ଗୋଟେ ଜମିରେ ଆପଣ ଏହାକୁ ପୋତି ଦିଅନ୍ତୁ। ଆପଣମାନେ ଜାଣିଥିବେ ମଙ୍ଗଳ ଗ୍ରହ, ମଙ୍ଗଳ ଦେବତା ହେଉଛନ୍ତି ଭୂମିପୁତ୍ର। ତେଣୁ ଆପଣ ଏଇ ଲେବଲିଂ କାଗଜ ବାଲା ଯେଉଁ ବୋତଲଟିକୁ ନେଇକରି ଯେକୌଣସି ଗୋଟିଏ ଜମିରେ ପୋତି ଦେଇକି ଆସନ୍ତୁ ଏବଂ ପୋତିବା ସମୟରେ ଆପଣଙ୍କର ଯେକୌଣସି ଇଚ୍ଛାକୁ ସେଠି ବ୍ୟକ୍ତ କରନ୍ତୁ। ଧନ ଆପଣଙ୍କ ଜୀବନରେ ଆସିବ ବୋଲି ତାହା ମଧ୍ୟ ସେଠି ବ୍ୟକ୍ତ କରନ୍ତୁ। ତାକୁ ଆଉ ସେଠି ପଛକୁ ମୁହଁ କରିକି ଚାହାନ୍ତୁ ନାହିଁ ଏବଂ ଯେଉଁଠି ପୋତିଲେ ସେ ଜାଗାକୁ 7 ଦିନ ପାଇଁକା ଯାଆନ୍ତୁ ନାହିଁ। ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଏଇ ଯେଉଁ କାଗଜରେ ଆପଣ ଏହାକୁ ଲେଖିକି ରଖିଲେ, ସେଇ ମଙ୍ଗଳବାର ଦିନ, ଯେଉଁ ମଙ୍ଗଳବାର ଦିନ ଏଇ କ୍ରିୟାଟିକୁ କଲେ, ସେଇ ମଙ୍ଗଳବାର ଦିନ ଆପଣଙ୍କର ସନ୍ଧ୍ୟା ଭିତରେ ଯେତିକି ସମୟ ଆପଣଙ୍କୁ ଦେଇହେବ ସେତିକି ସମୟକୁ ଆପଣ ଏହି କାଗଜଟିକୁ ବାହାର କରିକି ସେ କାଗଜର ସଂଖ୍ୟାଟିକୁ ଦେଖନ୍ତୁ। 9 ପରେ ଆପଣଙ୍କର ଯେଉଁ 8ଟି ଶୂନ ରହୁଛି ତାକୁ ମନେ ମନେ ଆବୃତ୍ତି କରନ୍ତୁ। 9 0 0 0 ଏଇଭଳି ଭାବରେ ସମସ୍ତ ସଂଖ୍ୟାକୁ ଆପଣ ପଢ଼ନ୍ତୁ। ଆପଣ ତାକୁ ଯେତେ ସଂଖ୍ୟକ ଥର ପଢ଼ିପାରିବେ ସେତେ ଆପଣଙ୍କ ପାଇଁ ଭଲ। ଏଇଭଳି ଭାବରେ ଆପଣ ମଙ୍ଗଳବାର ଦିନ ଏଇ କ୍ରିୟାଟି କରିସାରିଲା ପରେ ତାର ପରବର୍ତ୍ତୀ ଯେତେ ଗୁଡ଼ିଏ ମଙ୍ଗଳବାର ଆସିବ, ଆପଣ ସେଇ କାଗଜ ବାହାର କରିକି ପକେଟରୁ ଆପଣ ସଂଖ୍ୟାଟିକୁ ପଢ଼ିବାକୁ ଚେଷ୍ଟା କରିବେ। ଆପଣଙ୍କର ଏତିକି ହେଉଛି କ୍ରିୟା ଏବଂ ଆ ଭିତରେ ଆପଣ ସବୁବେଳେ ଉଦ୍ୟମ ହେବା ଦରକାର। ବହୁତ ଦର୍ଶକ ପ୍ରଶ୍ନ କରନ୍ତି ଯେ ସାର୍, ଆମେ ଏତିକି କରିଦେଲେ କ'ଣ ଆମ ପାଖକୁ ଧନ ପଳେଇ ଆସିବ? ଆପଣଙ୍କର ଏସବୁ ଯେକୌଣସି ଦୁଷ୍ଟ ଗ୍ରହର ପ୍ରଭାବ କାଟିବା ପାଇଁ, ମଙ୍ଗଳ ଗ୍ରହଙ୍କୁ ମଜବୁତ କରିବା ପାଇଁ ଇଏ ହେଉଛି ଆପଣଙ୍କର ଉପାୟ। ଆପଣ ଉପାୟ କରିବା ସହ ଉଦ୍ୟୋଗୀ ରହିବେ ଏବଂ ସମସ୍ତ ଧନ ଆଗମନର ବାଟକୁ ଆପଣ ନିଜେ ଉନ୍ମୋଚନ କରିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ଉଦ୍ୟୋଗ କରିବାକୁ ପଡ଼ିବ। ଘରେ ନାଇରେ ଜଡ଼ା ତେଲ ଦେଇ ଶୋଇପଡ଼ିଲେ କାହାକୁ ଆସିକି କୌଣସି ଧନ ପ୍ରାପ୍ତି ହୁଏନି କି କୌଣସି ଇଚ୍ଛା ପ୍ରାପ୍ତି ହୁଏନି। ଆପଣ ପ୍ରତ୍ୟେକ ଜିନିଷକୁ ନିଜେ ଚେଷ୍ଟା କରିବେ। ଯଦି କୌଣସି ଗ୍ରହ ବାଧକ ହେଉଛି, ତେବେ ଏଇ ଉପାୟ ସେଗୁଡ଼ିକୁ କେବଳ ଖଣ୍ଡନ କରେ। ତେଣୁ ଏଇ ଉପାୟର ଏତିକି ହିଁ କାମ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କାହାରି ମୁହଁରେ ହସ ଫୁଟାଇବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।